ଅଗି ପୂର୍ଣ୍ଣମୀ, ଅଗି ଲଗା ହେଇଛି। ବାପୁନି, ଓଇ ଆଡ଼କୁ ଆସେ। ରୁଦ୍ର କଥା ହଉନି, ଯୋଉଠି ଯାଅ ଦୌଡ଼ିକି ଆଗ ଯିବ। କ'ଣ ଦେଖୁଛୁ, ଲୋକ ହଉଛନ୍ତି ବାଇଗଣ ଆଳୁ ପୋଡ଼ିବା ପାଇଁ କ'ଣ ସବୁ ହଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ କାଲି ଦେଖେଇଥିଲି, କାଲି ଅଗିଜଳ ପୂର୍ଣ୍ଣମୀ ଥିଲା। ଆଉ ଗାଁ ମାନଙ୍କରେ ଯେଉଁଠି ଅଗିଜଳ ହୁଏ, ସେଠି ଅଗିଜଳ ହୁଏ, ତା ଚାରିପଟେ ସଂକୀର୍ତ୍ତନ ହୁଏ, ଲୋକମାନେ ବୁଲନ୍ତି। ଏଠି କିନ୍ତୁ ସେମିତି ହୁଏନି, କାରଣ ମୁଁ ଯେବେଠୁ ଆସିଛି ଏଠି ଏମିତି ହିଁ ହୁଏ। ଏଠି ଆମର କିନ୍ତୁ ସଂକୀର୍ତ୍ତନ ହେଇଥିଲା, ମନ୍ଦିର ଭିତରେ ହେଇଥିଲା। ଯେତେବେଳେ ମାନେ ସଂକୀର୍ତ୍ତନ ହେଉଥିଲା, ସେତେବେଳେ ମୁଁ ଘରେ ଥିଲି, ଆଉ ଭିଡ଼ିଓ ବନେଇ ପାରିନଥିଲି। ଯେତେବେଳେ ମୁଁ ପିଲାଙ୍କୁ କହିଥିଲି, ଯେତେବେଳେ ନିଆଁ ଲଗାଅ, ଯେତେବେଳେ ମୁଁ ଡାକୁଥିଲା ନିଆଁ ଲଗା, ପୂଜା ଆରମ୍ଭ ହେଲା, ମୋତେ ଡାକିଲେ, ମୁଁ ଯାଇଥିଲି। ସେତେବେଳେ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଲି। ବାପୁଙ୍କ ମନ ଭାରି ଖୁସି, ବାପୁଙ୍କ ମନ ଭାରି ଖୁସି, କାହିଁକିନା ଯେଉଁଠି ଯାହା ହେବ ସେ ଆଗ ଦୌଡ଼ିକି ଯିବ, ଦେଖିବ। ଆଉ ଚାରିପଟେ ତାର ଯେଉଁ ଆଳୁ, ବାଇଗଣ, ସେ ନଡ଼ିଆ, କିଏ କ'ଣ ପକାନ୍ତି ସବୁ, ଆଉ ସେଇଟା ପାଇଲେ ଭଲ, ଦେହ ହାତ ଭଲ ରହେ। ଆଉ ତାର ଯେଉଁ ପାଉଁଶ, ସେଇଟା ଘରେ ପକାନ୍ତି ଘରର ଶୁଭ ପାଇଁ, ଆଉ ସବୁ ଘର ଶାନ୍ତି ଆଉ ଇଏ ପାଇଁ ପକାନ୍ତି। ମୁଁ ବି ଆଣିକରି ପକାଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ସୋମବାର ଥିଲା, ଦିନସାରା ଏତେ କାମ ବ୍ୟସ୍ତ, ପୁଣି ମେଳା ବି ଥିଲା ଆଜି। ମେଳା କାମ ସାରି ମନ୍ଦିରରୁ ଏବେ ଜଷ୍ଟ ଆସି ଫେରିଲି। ଆସିକି ଫେରିଲି, ଦେଖୁଛି ବାପୁନ କହି, ବାପୁନ 9 ତାରିଖରେ ଏକ୍ଜାମ୍, ପାଠ ପଢ଼ୁଛି। ମୁଁ ଯାଇଥିଲି, ଆସୁ ଆସୁ ମୋର 8ଟା ପରେ ହେଇଗଲା। ସନ୍ଧ୍ୟା ଆଳତି ସାରି ପୁଣି 7ଟାରେ ଯାଇଥିଲି। 7ଟା 8ଟା ବେଳେ ମେଳା ସରିଲା, ପୁଣି ମଜାମଜି ଧୁଆ ଧୁଇ ସବୁ ସାରିକି ଆସିଲା କେତେ ଲେଟ୍। ବାପୁନ ପାଠ ପଢ଼ିବ କ'ଣ, ଆସିକି ବସିଲା, କ'ଣ ରାମାୟଣ ଲଗେଇ ଦେଖୁଛି। ପଚାରେ କ'ଣ କରୁଛି ସେ। ପାଠ ନ ପଢ଼ି ବସି ରାମାୟଣ ଦେଖାହେଉଛି। ବାପା ମନା ଥିଲେ ମୋବାଇଲ ଛୁଇଁବନି, ଦେଖିଲା ବସିକି ଇଏ ମମି କାଳେ ପାଟି କରିବେ, ବସି ରାମାୟଣ ଲଗେଇ ଦେଖୁଛି। ହଇ, ତୋତେ ପାଠ ପଢ଼ିବାକୁ କହିଥିଲି?
ମୁଁ ପଢି ସାରିକି ଦେଖୁଛି, ହେଲା, ଚିଲ୍ଲାନା।
ପାଠ ପଢ଼ି ସାରିକି ବସି ଦେଖୁଛି, ଚିଲେଇବିନି କାଇଁ? ଏବେ ଦେଖୁଥିଲି ବସିକିରି, ମୋତେ କହିଥିଲି ହୋମୱାର୍କ କମ୍ପ୍ଲିଟ୍ କରି।
ଗଲା ପରଥର ମୁଁ ବସି ସରଳାର୍ଥ ଲେଖୁଥିଲି ଓଡ଼ିଆର, ଚିଲ୍ଲାନା, ମୁଁ ବସି ଏଇନା ଦେଖୁଛି।
କେତେ ସମୟ ହେଲାଣି? ମୁଁ ତ ଆସିଲି।
ଷ୍ଟାର୍ଟିଂ କଲାବେଳେ।
ହଉ, ଅଳ୍ପ ଟିକେ ଦେଖେ, ତମେ ତ କପି ଦେଖେଇ ଦେବୁ ଟିକେ ନା, ହେଲା?
ନା।
ନା ଦେଖିଲେ ବାପୁନି ପାଠ ନ ପଢ଼ି ବସି ମୋବାଇଲ ଦେଖିବାରେ ବ୍ୟସ୍ତ। ମୁଁ କାଲି ଅଗିଜଳା ପୂର୍ଣ୍ଣିମାରେ ବହୁତ ସାରା ଭିଡ଼ିଓ ବନେଇବାର ଥିଲା, କିନ୍ତୁ ଆଉ ବନେଇ ତ ପାରିଲିନି। ସକାଳେ ଏତେ କାଲି କ'ଣ ହେବ, କେତେବେଳେ କ'ଣ ଆରେଞ୍ଜ ହେବାର ଥିଲା, ମୁଁ ଆଉ ଦେଖିପାରିଲିନି କେତେବେଳେ କ'ଣ ହେଲା। ଆଉ ସେଥିପାଇଁ ଯେତେବେଳେ ଷ୍ଟାର୍ଟିଂ କଲା, ମୁଁ ସେଥିପାଇଁ ଅଳ୍ପ ଅଳ୍ପ କିଛି ଭିଡ଼ିଓ ବନେଇଲି, ଆପଣଙ୍କୁ ଦେଖେଇଲି। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।